ଦୁଃଖୀ ଧନ କାହିଁକି ମୋ କୋଳେ ହେଲା ଜନମରେ, ମୋର କରମ ଅଟଇ ହୀନ ଧନ। ମୋର ତ କରମ ଫଟା, ମୋର ତ କରମ ଫଟା, ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟା ହଟାରେ, କାନ୍ଦି କାନ୍ଦି ଯାଇ ମୋ ଦିନଟା ମା ଧନରେ। ଭଉଣୀ, ବାବାଙ୍କୁ ଡାକ ଭଉଣୀ, ଆଜି ମୋ ପୁତ୍ର ଦ୍ୱୟଙ୍କର ନାମକରଣ।
ଡାକି ଦଉଛି ଭଉଣୀ। ବାବା, ବାବା, ତୁମେ ଶୀଘ୍ର ଆସ ବାବା, ଟିକେ ଶୀଘ୍ର ଆସ।
ଆରେ କଣ ହେଲା କିରେ ପିଲେ?
ଆମେ ଡାକିନୁ, ବଡ ଭଉଣୀ କହିଲା ଆମେ ଡାକିଲୁ, ତାଙ୍କୁ ପଚାରୁନ।
ଆଉ କିଏ ଡାକିଲା? ଆରେ ମା ଜାନକୀ, ତୁ ମତେ ଡାକୁଥିଲୁ କିରେ ମା?
ବାବା। ଆଜ୍ଞା ବାବା,
ଆରେ କଣ ପାଇଁ ଡାକୁଥିଲୁ?
ଆଜି ମୋ ପୁତ୍ର ଦ୍ୱୟଙ୍କର ନାମକରଣ ହେବ ବାବା।
ଆରେ ରେବତୀ,
ବାପା,
ଆରେ ତୁ ମତେ ଭଲ ମନ ପକେଇଦେଲୁ।
ହଁ ହଁ,
21 ଦିନ ହେଲାଣି ପରା, ଆଉ ମତେ କୋଉଠି ମନେ ପକେଇଲୁ?
ମୁଁ ତ ଡାକିଲି।
ହଁ ଡାକିଲୁ। ଆରେ ପିଲାମାନେ, ନାମକରଣ କାର୍ଯ୍ୟକ୍ରମ ହବଟି?
କଣ ହେଲା? କହିବାକୁ ପଡିବନି, ତମେ କହିବା ପୂର୍ବରୁ ଆମେ ସଜାଡି ରଖିଛୁ।
ଆରେ ତୁମେ ହଁ ତାହେଲେ ଠିକ ଅଛି, ତମେ ଯଦି ସବୁ ସଜାଡ଼ିଛ ତାହେଲେ ନାମକରଣ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଁ
ଆଉ କଣ?
ହଁ ବାବା,
ହଉ ଚାଲ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନକୁ ଡକାଇ। ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଝାଡ଼ି ଦେବ ତୁମ ମଧ୍ୟେ ଯେଉଁ ବୁଦ୍ଧି ନାରୀ। ଆରେ ପିଲାମାନେ, ହେ ପିଲାକୁ ଆଇଲ ଆଇଲ। ଜ୍ୟେଷ୍ଠ ପୁତ୍ର ନାମ ଲବ ହେଲା ଜଠାରୁ ବୈଦେହୀ, ହେଲା ଜଠାରୁ କନି ଚର ନାମ କୁଶ ଜାଣ ଗଭୀରୁ। ଆରେ ମା ଜାନକୀ, ଆଜିଠାରୁ ତୋର ଦୁଃଖ ଦୁର୍ଦଶା ସବୁ ଦୂରୀଭୂତ ହୋଇଗଲା ରେ ମା, ସବୁ ଦୂରୀଭୂତ ହୋଇଗଲା। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ଥିନ୍ତି ମା ଇନ୍ଦ୍ର ଭୁବନର।
ଭୟଙ୍କର ସିଂହ ଦୁଇ ପାଇ ଅଛି ମୁହିଁ, ନିମିଷକେ ଜାଳି ଦେବେ ମା ଶାସାଗାର ମହି। ଅଳ୍ପ ଦିନେ ଦୂର ହେବ ତୋ ସ୍ୱାମୀର ଦୂର, ଜୟ ଶୟନ କରିବୁ ତୋ ମାତା କୋଳର। ଆରେ ମା, ଆରେ ମା ଜାନକୀ, ଆରେ ପିଲାମାନେ, ଏ ପିଲାମାନଙ୍କର ଯତ୍ନ ଠିକ ସେ ନେଉଥିବୁ ରେ ମା, କେବେ ତ୍ରୁଟି କରିବନି ରେ ମା। ଆରେ ମା, ମତେ ଏଥର ବିଦାୟ ଦିଅ ରେ ମା। ହେ ମୁଁ ତପସ୍ୟାକୁ ଯାଉଛି, ହେ ତପସ୍ୟାକୁ ଯାଉଛି। ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ, ହେ ଜୟ ଶ୍ରୀରାମ।